ଈଶ୍ୱରଙ୍କର ଅମୃତମୟ ସୃଷ୍ଟିର ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା, ବ୍ରହ୍ମଜିଜ୍ଞାସୁ, ଈଶ୍ୱର ଅଭିମୁଖୀ ଭକ୍ତଜନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ସଶ୍ରଦ୍ଧ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଗତ ପର୍ଯ୍ୟାୟରେ ଆନନ୍ଦ ପ୍ରାପ୍ତିର ସାଧନ ସମ୍ପର୍କରେ ଆମେ ଯେଉଁ ଆଲୋଚନା ଏପର୍ଯ୍ୟନ୍ତ ଜାରି ରଖିଛନ୍ତି, ସେଇ ଆଲୋଚନା କ୍ରମାଙ୍କରେ ମୁଁ ଆପଣମାନଙ୍କୁ କହିସାରିଛି ଯେ ଆମେ ସୃଷ୍ଟିରେ ଦୁଷ୍ଟ ପୁଅ ଶିଷ୍ଟ ପୁଅ ଈଶ୍ୱରଙ୍କର ଉଭୟ ଅଛନ୍ତି। କିନ୍ତୁ ଆମେ ଯେତେବେଳେ ଅନ୍ୟକୁ ଆନନ୍ଦ ପ୍ରଦାନ କରିବାର ଲକ୍ଷ୍ୟ ରଖିଛନ୍ତି, ଅନ୍ୟକୁ ସଜାଡ଼ିବାର ଲକ୍ଷ୍ୟ ରଖିଛନ୍ତି, ଭଗବାନଙ୍କର ସୃଷ୍ଟିକୁ ଅମୃତମୟ କରିବାର ଗୋଟେ ସଂକଳ୍ପ ଆମେ କରିଛନ୍ତି, ସେତେବେଳେ ଅନ୍ୟକୁ ସଜାଡ଼ିବାର ଲକ୍ଷ୍ୟ ରଖିବା ଯେହେତୁ ଆମେ ବିରକ୍ତି ପ୍ରକାଶ କରିବା ନାହିଁ, ସିଏ ମନ୍ଦ ପ୍ରକୃତିର ହୋଇଥିଲେ ମଧ୍ୟ ଅନ୍ୟ ବ୍ୟକ୍ତିଟି ଆମେ ତାଙ୍କୁ ସଜାଡ଼ିବାର ଲକ୍ଷ୍ୟ ରଖିଛନ୍ତି, ଯେତେବେଳେ ଆମ ଭିତରେ ବିରକ୍ତି ଭାବ ନ ଆଣି କିନ୍ତୁ ଆମେ ନିଜର ବ୍ୟକ୍ତିତ୍ୱ ନ ହରାଇ ତାଠାରୁ ଦୂରରେ ରହି କୋଉଭଳି ଭାବରେ ତାକୁ ସଜାଡ଼ିବା, ସେଭଳି ପରିକଳ୍ପନାଟିଏ କରିବା ଦରକାର। ଭଗବାନ, ଗୁରୁ, ଈଶ୍ୱର ଆମକୁ ସେ ଉପାୟ ମଧ୍ୟ ଦେଇଛନ୍ତି। ତେବେ ଗତ ପର୍ଯ୍ୟାୟରେ ସେଇ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ତେବେ ମୁଁ ଏ ପ୍ରସଙ୍ଗରେ କହୁ କହୁ କହିଥିଲି ଯେ ଯେତେବେଳେ ଆମେ ନିଜକୁ ଭଗବାନଙ୍କ ପ୍ରେମରେ ତଲ୍ଲୀନ କରି ନିଜକୁ ଅମୃତ ସନ୍ତାନର ପରିଚୟ ଦେବା, ଆମେ ନରମ ହେଇଯିବା, ନୁହେଁ କି? ଭାତଟା, ଚାଉଳଟା ଟାଣ, ତାକୁ ଯେତେବେଳେ ପାଣିରେ ପକେଇ ରୋଷେଇ କରି ଦିଆଯାଏ, ଖାଇବା ଉପଯୋଗୀ କେତେବେଳେ ହୁଏ ନା ସେ ନରମ ହେଇଯାଏ। ନରମ ହେଲା ପରେ ଯାଇ ତାକୁ ଖିଆଯାଏ। ଡାଲିର ଦାନାଟା ଟାଣ ହେଇଥାଏ, ସେ ଯେତେବେଳେ ଡାଲିରେ ପରିଣତ ହେଇଯାଏ, ଏକାକାର ହେଇଯାଏ, ଖୋଲିଯାଏ, ସେ ଦାନାଟା ଖୋଲିଯାଏ ଟୋଟାଲ। ସେ ଯେତେବେଳେ ଏକାକାର ହେଇଯାଏ, ଅର୍ଥାତ ନରମ ହେଇଯାଏ, ତରଳ ହେଇଯାଏ, ସେତେବେଳେ ସେ ଖାଇବା ଉପଯୋଗୀ ହୁଏ। ତେବେ ଆମେ ଅନ୍ୟକୁ ଉପଦେଶ ଦେବା ପାଇଁ ଉପଯୋଗୀ କେତେବେଳେ ହେବ ଆମ ମନଟି, ଆମ ବିବେକ, ଆମ ଚେତନା? ନା ଆମେ ଯେତେବେଳେ ତରଳ ହେଇଯିବା, ଆମେ ଯେତେବେଳେ ସରଳ ହେଇଯିବା, ସେତେବେଳେ ଅନ୍ୟକୁ ସଜାଡ଼ିବାର ଲକ୍ଷ୍ୟ ରଖିଲେ ଆମ ଭିତରେ ତା ଅସତ ଆଚରଣ ଦେଖି ଆମେ ସଦାଚାରୀ ବୋଲି ନିଜକୁ ବଡ଼ ମନେ କରିବାନି, ତାକୁ ଛୋଟ ମନେ କରିବା ନାହିଁ। କାରଣ ଆମେ ଆତ୍ମଜ୍ଞାନୀ ହେଇଗଲେ, ତତ୍ତ୍ୱଦର୍ଶୀ ହେଇଗଲେ, ଅନ୍ୟକୁ ସଜାଡ଼ିବାର ଲକ୍ଷ୍ୟ ରଖିଲେ। ହଉ, ତେବେ ଏଇ କ୍ରମାଙ୍କରେ କଥା ଆଲୋଚନା ଜାରି ରଖି ରଖି ମୁଁ ଆନନ୍ଦ ପ୍ରାପ୍ତି କେମିତି ହେବ ବୋଲି କହିଥିଲି। ଆହାର କ'ଣ କରିବା, ବିହାର କେମିତି ହେବ, କାହା ସହିତ ମିଶିବା, ଆମ ଆଚରଣ ଉଚ୍ଚାରଣ କେମିତି ହେବା ଦରକାର, ଏ ସମ୍ପର୍କରେ କହିଥିଲେ। ତେବେ ଆହାର ସରିଯାଇଛି ସଂକ୍ଷେପରେ, ବିହାର ସରିଯାଇଛି ସଂକ୍ଷେପରେ। ଆଜି ମୁଁ ଆପଣମାନଙ୍କୁ ଜଣେଇବି ନିଦ୍ରା ସମ୍ପର୍କରେ। ଯେଉଁ ଆହାର, ବିହାର, ନିଦ୍ରା, ମୈଥୁନ ଚାରୋଟି କଥା, ଆମର ଚାରୋଟି ବ୍ରତ, ସିଏ ସେ ବ୍ରତକୁ ଉଚିତ ଭାବରେ ପାଳନ କରିପାରିଲେ ଆମ ଜୀବନରେ ପ୍ରକୃତ ଆନନ୍ଦ ଫୁଟି ଉଠିବ। ତେବେ ନିଦ୍ରା ସମ୍ପର୍କରେ ସନ୍ଥକବି ଭୀମଭୋଇ ତାଙ୍କ ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ ପଦେ ଲେଖିଛନ୍ତି, ମନେ ପଡ଼େ ଯେ ଶୟନେ ଭୋଜନେ ସ୍ଥିତି ବାସସ୍ଥାନେ ଯେ ପାଳୁଛି ଗୁରୁ ଧର୍ମ, ଚାରି ବେଦ ତାକୁ ସମାନ ନୁହୋଇ ମୁଖେ ମୁଖେ ତାର ବ୍ରହ୍ମ। ଯାର ଶୟନ ଭୋଜନ, ଯୋଉ ବାସସ୍ଥାନରେ ସିଏ ଅବସ୍ଥାନ କରୁଛି, କାଳାତିପାତ କରୁଛି, ଯୋଉ ପରିବେଶ ପରିସ୍ଥିତିରେ, ଯୋଉ ସ୍ଥାନରେ, ଯୋଉ ଘରଟି ଭିତରେ ସେ ପରିବେଶରେ ରହୁଛି, ସେ ସବୁଠି ଯଦି ଗୁରୁଧର୍ମ ସେ ପାଳନ କରିବ, ଶୟନ ବେଳେ ବି ଗୁରୁଧର୍ମ ପାଳନ କରିବାକୁ ପଡ଼ିବ, ଭୋଜନରେ ଗୁରୁଧର୍ମ ପାଳନ କରିବାକୁ ପଡ଼ିବ, ସଂସାରୀ ମଣିଷ ହିସାବରେ ଗୃହସ୍ଥା ଜୀବନଯାପନ କରି ଯୋଉ ସ୍ଥାନରେ ଆମେ ବସବାସ କରୁଛେ ସେଠି ମଧ୍ୟ ଗୁରୁଧର୍ମ ପାଳନ କରିବାକୁ ପଡ଼ିବ। ତେବେ ଜୀବନଟା ଯଦି ଗୁରୁଧର୍ମରେ ସର୍ବତ୍ୱ ଭାବରେ ସମର୍ପିତ ହେଇଯିବ, ଗୁରୁଙ୍କ ଆଜ୍ଞା ଆଦେଶ ଅନୁଶାସନକୁ ମାନି ବ୍ୟକ୍ତି ଚଳିବ, ସେତେବେଳେ କ'ଣ ହବ ନା ବେଦରେ ଯୋଉ ଅନୁଶାସନ କଥା ଲେଖାଯାଇଛି, ସମ୍ବିଧାନ, ସୃଷ୍ଟିର ନିୟମ, ସେ ଲୋକଟି ବେଦ ପଢି ନ ଜାଣିଥିଲେ ମଧ୍ୟ ଏ ଶୟନ ଭୋଜନ ଆହାର ବିହାର ଯଦି ଠିକ କରିଦେଲା ଗୁରୁଙ୍କ ନିର୍ଦ୍ଦେଶ କ୍ରମେ, ତା ମୁହଁରୁ ଯାହା ବାହାରିବ ତାହା ବ୍ରହ୍ମବାଣୀ ବୋଲି ଭୀମ ଭୋଇ ପ୍ରକାଶ କଲେ। ତେବେ ସଜନ ବୃନ୍ଦ, ଭଗବାନ କୃଷ୍ଣ ମଧ୍ୟ ଗୀତାର ଧ୍ୟାନ ଯୋଗ 16 ନମ୍ବର ଶ୍ଲୋକରେ କହିଛନ୍ତି ଯେ ନାତ୍ୟସ୍ନ ତସ୍ତୁ ଯୋଗସ୍ତି ନ ଚୈକାନ୍ତ ମନସ୍ନତଃ ନ ଚାତି ସ୍ୱପ୍ନଶୀଳସ୍ୟ ଜାଗ୍ରତ ନୈବ ଚାର୍ଜୁନ। ୟାର ମାନେ କ'ଣ ହେଲା ନା କହିଲେ, ହେ ଅର୍ଜୁନ, ଯିଏ ବେଶୀ ଖାଏ, କିଛି ଲୋକ ଅଛନ୍ତି ବେଶୀ ଖାଆନ୍ତି, ପୁଣି କିଛି ଲୋକ ଅଛନ୍ତି କମ ଖାଆନ୍ତି, କିଏ ବି ଅଛି ମୋଟେ ଖାଏ ନା। ମୁଁ ଶୁଣିଛି ଚା ପିଇ ପିଇ ପାନ ଖାଇ ଖାଇ ମଧ୍ୟ ଜୀବନକୁ କାଟି ଦିଅନ୍ତି, ଖୁବ ଅଳ୍ପ ସେମାନେ ଭୋଜନ କରନ୍ତି। କିନ୍ତୁ ପରିଣତିରେ ଦିନେ ଦୁର୍ଭାଗ୍ୟ ଆସିବ, ଫଳଟା କୁପରିଣତି ଫଳିବ ନିଶ୍ଚିତ ରୂପରେ।
ଭଗବାନ କୃଷ୍ଣ କ'ଣ ମିଛ କହିବେ କି? ଗୀତାରେ ସେ କହିଲେ ପରା, କହିଲେ ଯିଏ ବେଶୀ ଖାଏ, ଯିଏ ନ ଖାଏ, ଯିଏ ଶୁଏ, ସ୍ୱପ୍ନଶୀଳସ୍ୟ, କହିଲେ ଯିଏ ଶୁଏ ନାହିଁ ପୁଣି ଯିଏ ବେଶୀ ଶୁଏ, କ'ଣ ହୁଏ? ଏହିପରି ଲୋକର ଯୋଗ ସିଦ୍ଧ ହୁଏ ନାହିଁ। ସେ ଭଗବାନଙ୍କ ସହିତ ଉଚିତ ଯୋଗସୂତ୍ର ସ୍ଥାପନ କରିପାରିବ ନାହିଁ, କାରଣ ତାର ଟେନସନ ରହିବ। ଜଣକୁ ନିଦ ଲାଗୁଛି, ସେ ଧ୍ୟାନ କେମିତି କରିବ? ଜଣେ ଯଦି ପ୍ରକୁସ୍ଥିତ ନୁହେଁ, ଜଣେ ଯଦି ସବୁ ପଟୁ ଫ୍ରି ନୁହେଁ, ମୁକ୍ତ ନୁହେଁ, ତା ପାଇଁ କୌଣସି ଗୋଟିଏ ପରିସ୍ଥିତି ପରିବେଶ ମାନେ ଆଣିଦେଇଛି କ'ଣ ବିପଦ ଆଣିଦେଇଛି, ମାନେ ସୁସ୍ଥତା ଅନୁଭବ କରିପାରୁନି, ମାନସିକତାର ସ୍ଥିତି ତାର ସ୍ଥିତିବାନ ନୁହେଁ ତାର, ସେ କେମିତି ଧ୍ୟାନ କରିବ, ଯୋଗ କେମିତି କରିବ? ତେଣୁ ଯିଏ ବେଶୀ ଶୁଏ ତାର ଯୋଗ ହବନି, ଯିଏ କମ ଶୁଏ କି ବିଲକୁଲ ଶୁଏ ନା ତାର ବି ଯୋଗ ହେଇପାରିବ ନାହିଁ। ତେଣୁ ସଜନ ବୃନ୍ଦ, ଶାସ୍ତ୍ର ମଧ୍ୟ ବୈଦିକ ଶାସ୍ତ୍ରରେ କହିଛନ୍ତି କାର କୋଉ କାମରେ ବେଶୀ ସମୟ ବିତେ। ଲେଖିଛନ୍ତି ଶାସ୍ତ୍ରରେ, କହିଲେ କାବ୍ୟ ଶାସ୍ତ୍ର ବିନୋଦେନ କାଳ ଗଚ୍ଛତି ଧୀମତାମ, ବ୍ୟସନେନ ଚ ମୂର୍ଖାଣଂ ନିଦ୍ରୟା କଳହେର୍ନ ଚ କଳହେର୍ନ ବା। କହିଲେ କଳହରେ କା ସମୟ ବିତେ ନା ଯିଏ ବେଶୀ ନିଦରେ ଶୁଏ ତା ସମୟଟା କଳହରେ ବିତିବ। ଯେତେବେଳେ ସେ ନିଦରୁ ଉଠିଯିବ ତାକୁ ଆଉ କିଛି ଭଲ ଦେଖାଯିବ ନାହିଁ, ସେ ସମସ୍ତଙ୍କ ସହିତ ଝଗଡ଼ା କରିବ। ଝଗଡ଼ା ନ କଲେ ବି ତା ମନୋବୃତ୍ତିରେ ସ୍ଥିରତା ଆସିବ ନାହିଁ। କହିଲେ ଯିଏ ବ୍ୟସନରେ ସମୟ କଟେ ସେଟା ହଉଛି ମୂର୍ଖ। ସବୁବେଳେ ଯିଏ ବ୍ୟସନ ବିଳାସ ଅଏସ ଆରାମରେ ବିତାଏ, ଆରାମ ହଉଛି ହାରାମ, ତେଣୁ ତା ଜୀବନ ମଧ୍ୟ ସଫଳ ହୁଏ ନାହିଁ। ଜ୍ଞାନୀ ବ୍ୟକ୍ତି ମାନଙ୍କର କାବ୍ୟଶାସ୍ତ୍ରରେ ଚର୍ଚ୍ଚାରେ ସମୟ ବିତିଥାଏ, କହିଲେ ମୂର୍ଖମାନଙ୍କର ବିଳାସ ବ୍ୟସନରେ ସମୟ ବିତିଥାଏ। ଶୋଇ ରହିବା ଭଳି କାର୍ଯ୍ୟରେ ଯିଏ ସମୟ ଅତିବାହିତ କରେ ସିଏ ସବୁବେଳେ କ'ଣ ହୁଏ ନା କଳହ ପ୍ରିୟ ଲୋକ ହେଇଯାଏ। ମଧୁସୂଦନ ରାଓ ମଧ୍ୟ କହିଛନ୍ତି ଯେ ଆଳସ୍ୟକୁ ସବୁବେଳେ ପରିହାର କରିବା ଦରକାର। ଅନେକ ଦାର୍ଶନିକ ଅନେକ ମତ ସବୁ ଦେଇଛନ୍ତି। କହିଲେ ଅଳସପଣ ପରିହରି ଆନନ୍ଦେ ପରିଶ୍ରମ କରି ସତ୍କାର୍ଯ୍ୟ କରି ଅନୁଷ୍ଠାନ ସାର୍ଥକ କର ଦେହ ପ୍ରାଣ। ଆଳସ୍ୟ ବୁଦ୍ଧି ବଳ କ୍ଷୟ, ଉଦ୍ୟମେ ସର୍ବ କାର୍ଯ୍ୟ ଜୟ, ଉଦ୍ଯୋଗ ବଳେ ସର୍ବସିଦ୍ଧି, ଜାଣିବୁ ଏହା ମହାବିଧି। ଏଇଟା ହଉଛି ବିଧି, ଏହା ହଉଛି ବିଧାନ, ମଧୁସୂଦନ ରାଓ କହିଲେ। ତେଣୁ ଅଳସପଣକୁ ଯିଏ ପରିହାର ନ କଲା, ଆନନ୍ଦରେ ଯିଏ ପ୍ରତ୍ୟେକଟି ମୁହୂର୍ତ୍ତରେ ଦେହକୁ ଖଟେଇ ପରିଶ୍ରମ ନ କଲା, ତା ଦ୍ୱାରା ସତ୍କାର୍ଯ୍ୟ ଅନୁଷ୍ଠାନ ହେଇପାରିବ ନାହିଁ। ସେ ସତ୍କାର୍ଯ୍ୟ କଲା ବେଳକୁ ମଧ୍ୟ ତା ମୁହଁରେ ହାଇ ଆସିବ, ତା ମୁହଁରେ ଅଳସପଣଟା ଦେଖାଯିବ। ତେଣୁ ସେ ସତ୍କାର୍ଯ୍ୟର ପୁଣ୍ୟ ମଧ୍ୟ ସେ ପ୍ରାପ୍ତ ହେଇପାରିବ ନାହିଁ, କାରଣ ତାର ଦେହରେ ଆଳସ୍ୟ ଅଛି ନା, ସିଏ ଉତ୍ଫୁଲ୍ଲିତ ହେଇକରି ସତ୍କାର୍ଯ୍ୟ କରିପାରୁ ନାହିଁ। ସତ୍କାର୍ଯ୍ୟ କରିପାରେ, ବହୁତ ଲୋକ ସଂସାରରେ ଅଛନ୍ତି ଅଳସୁଆ, ନିଦ୍ରାଳୁ, କିନ୍ତୁ ସତ୍କାର୍ଯ୍ୟ କରି ବସନ୍ତି, ସତସଙ୍ଗ କରନ୍ତି। କହିଲେ ସାର୍ଥକ କେତେବେଳେ ହବ ଦେହ ଆଉ ପ୍ରାଣ କାର୍ଯ୍ୟ ସାର୍ଥକ ହବ ନା ଯେତେବେଳେ ଉତ୍ଫୁଲ୍ଲିତ, ଦେହରେ ଗୋଟେ ଜୋଶ ଥିବ। ତେଣୁ ଆଳସ୍ୟ ହେଲେ କ'ଣ ହବ ନା ଦେହଟା ସୁସ୍ଥ ହେଇଯିବ, ମୁହଁଟା ଗୋରା ଗୋରା ଦେଖାଯିବ ଯିଏ ଶୋଇ ରହିଛି ସବୁବେଳେ, କିନ୍ତୁ ବୁଦ୍ଧି ବଳ ସବୁ କ୍ଷୟ ହେଇଯିବ। ମୁଣ୍ଡରେ ଯୋଉ ବୁଦ୍ଧି, ସେ ବୁଦ୍ଧିଟା ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହେଇଯିବ, ସତବୁଦ୍ଧି ତା ଭିତରେ ଆସିବ ନାହିଁ। କହିଛନ୍ତି ତ ଦିନରେ ଶୋଇବ ନାହିଁ। କାହିଁକି ଦିନରେ ଶୋଇବ ନାହିଁ ନା ଦିନରେ ଶୋଇଲେ ଶରୀର ଭିତରେ କାମ ଉତ୍ତେଜନା ବିଶେଷ ଭାବରେ ସୃଷ୍ଟି ହୁଏ। କାମ ଉତ୍ତେଜନା ସୃଷ୍ଟି ହେଲେ ତା ମନଟି ଯୌନାକାଂକ୍ଷା ଆଡ଼କୁ ଯିବ, ତା ମନଟି ସତ୍କାର୍ଯ୍ୟରେ ଲାଗିବ ନାହିଁ। ଆଉ ଯିଏ ପ୍ରତ୍ୟେକଟି ମୁହୂର୍ତ୍ତରେ ପରିଶ୍ରମ କରେ, ଉଦ୍ୟମ କରେ, ତାର ସବୁଥିରେ ଜୟ ହୁଏ। ତୁମେ ଜଣକ ପାଇଁ କର୍ତ୍ତବ୍ୟ କରିଛ, ସିଏ ହୁଏତ ତୁମକୁ ଉପକାର କରିନପାରେ, କିନ୍ତୁ ଯେହେତୁ ମୂଲିଆର ମୂଲ ନିଶ୍ଚିତ ମିଳିବ, ତେଣୁ ସିଏ ଭଗବାନ ତାକୁ ଈଶ୍ୱର ଅନ୍ୟ କୋଉଠାରୁ ବି ଫଳ ପ୍ରଦାନ କରିବେ। ତେବେ ନିଦ୍ରାଟା କେମିତି ହେବା ଉଚିତ, ଆଜିର ସମୟ ଅନୁସାରେ କଥାବସ୍ତୁ ଏଇଠି ବିଶ୍ରାମ ଦେଉଛି। ଆସନ୍ତା ପର୍ଯ୍ୟାୟରେ ଆପଣମାନଙ୍କୁ ଆଉ ଶୟନ ସମ୍ପର୍କରେ କିଛି ବିଧିବିଧାନ ମୁଁ ଆପଣମାନଙ୍କ ନିକଟରେ ଗୁରୁଙ୍କ ଉପଦେଶକୁ ଗ୍ରହଣ କରି ମୁଁ ଯେତିକି ଜ୍ଞାନ ଅର୍ଜନ କରିଛି ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ ଜଣେଇବି ପରବର୍ତ୍ତୀ ପର୍ଯ୍ୟାୟରେ। ଶୟନ କେମିତି କରିବା ଉଚିତ, ଯୋଉ କହିଛନ୍ତି କାକ ସ୍ନାନ ବକ ଧ୍ୟାନ, ଶ୍ୱାନ ନିଦ୍ରା। ଶ୍ୱାନ ଯେତେବେଳେ ଶୁଏ କିଏ ନା କୁକୁର ଶୁଏ, ତାର ନିଦଟା ଅତି ପତଳା, ସେଇଥିପାଇଁ ସିଏ ଜଗିବା କାର୍ଯ୍ୟରେ ଜଗତରେ ତାକୁ ପଶୁ ହିସାବରେ ବି ଲଗେଇ ଦିଆଯାଇଛି। ସେ ଘରକୁ ଜଗିବ, ଚୋର ଆସିଲେ ଖଡ଼ଖାଡ଼ ଶବ୍ଦ ହେଲେ ସେ ସାଙ୍ଗେ ସାଙ୍ଗେ ତା ନିଦ ଭାଙ୍ଗିଯିବ। ତେଣୁ ଶାସ୍ତ୍ର କହିଲେ ଶ୍ୱାନ ନିଦ୍ରା। ତମେ ଶ୍ୱାନ ନିଦ୍ରା ଯଦି ଅବଲମ୍ବନ କରିବ, କୋଉଠି ଘରଟେ ପୋଡ଼ି ଯାଉଛି, କାହାକୁ ସାହାଯ୍ୟ କରିବାର ଅଛି, କାହା ଦେହ ଖରାପ ଅଛି, ରାତି ଅଧରେ ଉଠିବାର ଅଛି, ଡାକିଦେଲା ମାତ୍ରେ ଯେମିତି ନିଦ ଭାଙ୍ଗି ଯାଉଥିବ। ତେଣୁ ଏହିଭଳି ନିଦ୍ରା କରିବା ଉଚିତ।
ଆସନ୍ତା ପର୍ଯ୍ୟାୟରେ ମୁଁ ଆପଣମାନଙ୍କୁ ନିଦ୍ରା ସମ୍ପର୍କରେ ଆଉ କିଛି ସୁନ୍ଦର କଥାବସ୍ତୁ ଉପସ୍ଥାପନ କରିବି। ଆଜିର କଥାବସ୍ତୁଟି ବିଶ୍ରାମ ଦେଲି। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଆଉ ସେୟାର ମଧ୍ୟ କରିବେ, କମେଣ୍ଟ କରିବେ, ଆଉ ଲାଇକ୍ ମଧ୍ୟ କରିବେ। ଆପଣମାନଙ୍କୁ ଅନୁରୋଧ ରହିଲା, ସେୟାର କରିବେ ଏଇଥିପାଇଁ ଯେ ଆପଣ ଯେମିତି ଭଲ କଥା ଶୁଣି ନିଜର ମଙ୍ଗଳ କାର୍ଯ୍ୟରେ ଲଗେଇବା ପାଇଁ ନିଜ ଜୀବନରେ ଚରିତ୍ରାୟିତ କରିବାର ଲକ୍ଷ୍ୟ ରଖିଛନ୍ତି, ଅନ୍ୟମାନେ ସେମିତି ମଧ୍ୟ ତାଙ୍କ ଜୀବନକୁ ସଜାଡ଼ି ପାରିବେ ଏ ଗୁରୁଙ୍କର ସତ କଥାକୁ ଶ୍ରବଣ କଲେ। ଗୁରୁଙ୍କର କଥାକୁ ମୁଁ କେବଳ ବିପିନ ମାଧ୍ୟମ ହେଇ ଆପଣଙ୍କୁ କହୁଛି, ଏ ମୋର କଥା ନୁହେଁ, ଇଏ ଗୁରୁ ନାରାୟଣଙ୍କର ଉପଦେଶ। ତେବେ ସେଇ ଗୁରୁ ନାରାୟଣଙ୍କର ପଦକମଳରେ ନିଜ ଜୀବନକୁ, ଏ ବାଣୀ ସେବାକୁ, ଏ ଜ୍ଞାନକୁ ସମର୍ପଣ କରି ଆଜିର କଥାବସ୍ତୁ ବିଶ୍ରାମ ଦେଉଛି। ସମସ୍ତଙ୍କୁ ମୋର ସଶ୍ରଦ୍ଧ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।